ବର୍ଷାଙ୍କୁ ମିଳିଲା ନୂଆ ପ୍ରେମିକ। ଏଥର ଭୁଲିବେ ଅନୁଭବକୁ, ଭୁଲିବେ ସବୁ ପୁରୁଣା ଦିନ କଥା, ଆଉ ଗଢ଼ିବ ନୂଆ ଭବିଷ୍ୟତ। ଅନୁଭବ, ଆମ କଳି ଝଗଡ଼ା ଆଉ ଆମ ପରିବାର ଭିତରେ ସୀମିତ ନାହିଁ। ଚାରି କାନ୍ଥ ଡେଇଁ ସୁପ୍ରିମକୋର୍ଟରେ ଯାଇ ପହଞ୍ଚିଲେଣି। ଥରେ ମନେ ପକେଇଲ, ତମେ ବି କାଠଗଡ଼ାରେ ଥିଲ ଆଉ ମୁଁ ବି, ଆଉ ପୁରା ସମାଜ ଆମ ଉପରେ ହସୁଥିଲେ। ଆମେ ଆଗେ କ'ଣ ଥିଲେ ଆଉ ଏବେ କ'ଣ ହେଇଗଲେ। ଆଜି ଆମ ଦୁହିଁଙ୍କ ଅବସ୍ଥା ଏମିତି ହେଇଯାଇଛି, ଯେମିତି ଦୁହେଁ ଦୁହେଁଙ୍କୁ ଦେଖା ହେଲେ ମଧ୍ୟ ଲାଗୁଛି ଆମେ ଦୁହେଁ ଅଚିହ୍ନା ମଣିଷ। ଦିନ ଥିଲା, ଆମେ ଦୁହେଁ ଏକାଠି ରହିବା ପାଇଁ ସାରା ଦୁନିଆ ସହିତ ଲଢ଼ି ଯାଉଥିଲେ। ଦୁଇ ପରିବାରକୁ ଆମ ବିବାହ ପାଇଁ ରାଜି କରାଇଥିଲେ। ବହୁତ ବାଧାବିଘ୍ନ ପରେ ଆମେ ଦୁହେଁ ଏକାଠି ହୋଇଥିଲେ। ଆଜି ବି ମୋର ମନେ ଅଛି ଅନୁଭବ, ତମେ କହିଥିଲ, ତମେ ଖାଲି ମୋର, ଆଉ ସାରା ଜୀବନ ପାଇଁ ମୁଁ ତୁମର ହେଇ ରହିବି। ହେଲେ ଆଜି ଏସବୁ ମୋତେ କ'ଣ ଦେଖିବାକୁ ପଡୁଛି? ଯେତିକି ତମେ ମିଛ ପ୍ରଚାର କରୁଛ, ସେଥିରେ କ'ଣ ତମ ପରିବାର ଉପରେ କିଛି ପ୍ରଭାବ ପଡୁନି? ମୋତେ ତୁମେ ଯେତିକି ଦୁଃଖ ଦେଇଛ, ତୁମ ବିଚାର ପ୍ରଭୁ ଜଗନ୍ନାଥ କରିବ। ଅନୁଭବ, ଏତିକିରେ ଶେଷ କର। ମୋ ଧୈର୍ଯ୍ୟର ଆଉ ପରୀକ୍ଷା ନିଅନି। ଗଣମାଧ୍ୟମକୁ ଏଭଳି ବିଭ୍ରାନ୍ତକାରୀ ମତ ଦେଇ ନିଜକୁ ଆଉ ଅପଦସ୍ଥ କରନି। ଆମେ ଦୁହେଁ ନିଷ୍ପତ୍ତି ନେଇଥିଲେ ଏକାଠି ହେବା ପାଇଁ, ହେଲେ ଆଜି ଅଲଗା ହେବା ପାଇଁ ତୁମେ ଏକୁଟିଆ ନିଷ୍ପତ୍ତି କେମିତି ନେଇଗଲ? ଆମେ ଦୁହେଁ ଦୁହେଁଙ୍କଠୁ ଅଲଗା ରହିବାନି ବୋଲି ଶପଥ କରିଥିଲେ। କ'ଣ ଏସବୁ ତମେ ଭୁଲି ଯାଇଛ? ହେଲେ ଆମ ପ୍ରେମ କଥା ଟିକେ ଭାବ। ତମକୁ ମୁଁ ଜମା ବାଧ୍ୟ କରୁନି, ହେଲେ ଅନୁରୋଧ ତ କରିପାରିବି। ଶୁଣ ଅନୁଭବ, କୋଉ ଝିଅ କେବେ ବି କୌଣସି ସ୍ୱାର୍ଥ ପାଇଁ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେନି। ଦଶ ଦିଗପାଳକୁ ସାକ୍ଷୀରେ ରଖି ବେଦୀରେ ନିଜ ସ୍ୱାର୍ଥ ପାଇଁ ବସେନି। କିଏ ହୋମ ଚାରିପାଖରେ ସ୍ୱାମୀର ହାତ ଧରି ସାତ ଥର ବୁଲନ୍ତିନି। ଗଣମାଧ୍ୟମରେ ତୁମେ ତ ବହୁତ କିଛି କହିସାରିଲଣି। ଯାହା ସ୍ୱାମୀ ସ୍ତ୍ରୀ ପାଖରେ ସୀମିତ ରହିବା କଥା, ତାହା ଏବେ ଦାଣ୍ଡରେ ଗଡ଼ିଲାଣି। ଏସବୁର ପ୍ରଭାବ କ'ଣ ତମ ପରିବାର ଉପରେ ଟିକିଏ ପଡୁନି? ତମେ ତୁମ ସ୍ୱାର୍ଥ ପାଇଁ ମୋତେ ତମଠାରୁ ଅଲଗା କଲ, ଠିକ୍ ଅଛି। ତମେ ଯଦି ମୋ ବିନା ବଞ୍ଚି ପାରୁଛ, ତାହେଲେ ମୁଁ କାହିଁକି ନୁହଁ? ମୁଁ ଏବେଠାରୁ ମୋ ବାଟ ମୁଁ ନିଜେ ଦେଖିବି। ତମେ ଖୁସିରେ ରୁହ ଅନୁଭବ। ମୁଁ ଆଉ ତମ ଜୀବନ ବାଟରେ କଣ୍ଟା ହେଇ ଆସିବି ନାହିଁ। ତେବେ ଦର୍ଶକ ବନ୍ଧୁ, ଏମିତି କିଛି ଭାବୁଛନ୍ତି ବର୍ଷା ପ୍ରିୟଦର୍ଶିନୀ? ତେବେ ଆପଣମାନଙ୍କର ରାୟ କ'ଣ, କମେଣ୍ଟ କରି ନିହାତି ଭାବରେ ଜଣାଇବେ।